ଭଦ୍ରକ ସହର ପୂଜାରୀ ସାହିର ଯୁବକ ନୀଳକଣ୍ଠ ଦାସଙ୍କୁ ଧାମରା ବ୍ରିଜ ନିକଟରେ ଗତ ଫେବୃଆରୀ 2 ତାରିଖରେ ହତ୍ୟା କରାଯାଇଥିଲା। ହତ୍ୟାର 3 ମାସ ପରେ ଆସାମୀ କୁଆଁସ ଅଞ୍ଚଳର ସାଗର ଦାସକୁ ବୁଧବାର ତାମିଲନାଡୁରୁ ଗିରଫ କରିବାରେ ଗ୍ରାମାଞ୍ଚଳ ପୋଲିସ ସଫଳ ହୋଇଛି। ଆଜି ତାକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ଭଦ୍ରକ ସଦର ଏସ୍ଡିପିଓ ସୌରଭ ହୋତା ସୂଚନା ଦେଇଛନ୍ତି। ତେବେ ପୂର୍ବ ସୂଚନା ଅନୁଯାୟୀ ନୀଳକଣ୍ଠ ସହିତ ସାଗରର ବହୁ ଆଗରୁ ପୂର୍ବ ଶତ୍ରୁତା ଲାଗି ରହିଥିଲା। ଘଟଣା ଦିନ ରାଜଘାଟ ପୋଲ ନିକଟରେ ଉଭୟଙ୍କ ମଧ୍ୟରେ ଦେଖା ସାକ୍ଷାତ ହୋଇଥିଲା। ସାଗର ନୀଳକଣ୍ଠକୁ ସାଙ୍ଗରେ ନେଇ ଏକ ଅଟୋ ଯୋଗେ 16 ନମ୍ବର ଜାତୀୟ ରାଜପଥର ଧାମରା ବ୍ରିଜ ନିକଟକୁ ନେଇଥିଲା। ସେଠାରେ ଉଭୟ ସାଙ୍ଗରେ ମଦ ପିଇବା ପରେ ପୂର୍ବ କଥାକୁ ନେଇ ବଚସା ହୋଇଥିଲା। ସାଗର ଉତ୍ତ୍ୟକ୍ତ ହୋଇ ପୂର୍ବରୁ ପାଖରେ ରଖିଥିବା ମ୍ୟୁନିସିପାଲିଟି ଘାସକଟା କତାରେ ନୀଳକଣ୍ଠର ମୁଣ୍ଡ ଓ ବେକକୁ ହାଣିବାକୁ ଲାଗିଥିଲା, ଯାହାଦ୍ୱାରା ଘଟଣାସ୍ଥଳରେ ନୀଳକଣ୍ଠର ମୃତ୍ୟୁ ହୋଇଥିଲା। ମୃତକର ଭାଇ ତ୍ରିଲୋଚନ ଦାସଙ୍କ ଅଭିଯୋଗ କ୍ରମେ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ 50/23ରେ ଏକ ମାମଲା ରୁଜୁ ହୋଇଥିଲା। ପୂର୍ବରୁ ପୋଲିସ ସମ୍ପୃକ୍ତ ସାଗରର ଶାଶୁ ଓ ସ୍ତ୍ରୀକୁ ଗିରଫ କରିଥିବା ବେଳେ ମୁଖ୍ୟ ଆସାମୀକୁ ଧରିବା ପାଇଁ ଭଦ୍ରକ ଏସ୍ପିଙ୍କ ଦ୍ୱାରା ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଏହି ଟିମ୍ ସାଗରକୁ ତାମିଲନାଡୁରୁ ଗିରଫ କରିଛି। ଆଜିର ସମ୍ମିଳନୀରେ ଗ୍ରାମାଞ୍ଚଳ ଥାନାର ଆଇଆଇସି ଅମିତାଭ ଦାସ ଉପସ୍ଥିତ ରହିଥିଲେ।
ତାଙ୍କର ଇନଭଲଭମେଣ୍ଟ ଥିଲା ସାର୍?
ମୁଖ୍ୟ ଆସାମୀକୁ ଆମର ଗୋଟେ ସ୍ପେଶାଲ ଡେଡିକେଟେଡ୍ ଟିମ୍ ଯାଇଥିଲା। By using local and technical intelligence ଆମେ ତାକୁ ତାମିଲନାଡ଼ୁ ଆପ୍ରିହେଣ୍ଡ କଲୁ ଆଉ ଆଜି ଆମେ ତାକୁ କୋର୍ଟ ଚାଲାଣ କରୁଛୁ। ଆଉ କରେଣ୍ଟଲି ଯାହା ବି ଆମର ଇନଭେଷ୍ଟିଗେସନ୍ ହେଇଛି, ଏଥିରେ ଯାହା ଜଣାପଡ଼ିଛି, ସେଥିରେ ସାଗର ଦାସ ଯିଏ ଆଜି ଧରାହେଇଛି, ସେ ଥିଲା ମୁଖ୍ୟ ଆସାମୀ, ଯିଏକି ସେ ଡେଥ୍ ବ୍ଲୋ ଯେଉଁଟା ତାକୁ ମାରିଥିଲା, ଯେଉଁଥିରେ ସେ ମରିଥିଲା। ତା ବାଦେ ତାକୁ ସ୍କ୍ରିନ୍ କରିବାରେ ଆଉ ତିନି ଜଣ ଲୋକ ଇନଭଲ୍ଭ ଥିଲେ, ଯେଉଁଥିରେ କି ତାର ଶାଶୁ ଥିଲେ, ତା ସ୍ତ୍ରୀ ଥିଲେ ଆଉ ତାର ନିଜର ଶଳା ଥିଲା। ସେମାନଙ୍କୁ ଅଲରେଡ଼ି ଫରୱାର୍ଡ଼ କରାସରିଛି। ଆଜି ତାକୁ ଆମେ ଫରୱାର୍ଡ଼ କରୁଛୁ।
ସାର୍, ଆକ୍ଚୁଆଲି ଘଟଣାର ମୁଖ୍ୟ ମୁଦ୍ଦା କ'ଣ, ମାନେ କ'ଣ ପାଇଁ ମାଇଲେ?
ମୁଖ୍ୟ ମୁଦ୍ଦା ଆକ୍ଚୁଆଲି କ'ଣ ହେଇଥିଲା ନା, କିଛି ବର୍ଷ ତଳେ ଗୋଟେ ବର୍ଗଲାରୀ ରିପୋର୍ଟ ହେଇଥିଲା ଆମର ପୂଜାରୀ ସାହିରେ। ତ ସେ ବର୍ଗଲାରୀ ସମୟରେ ଆମର ଯିଏ ଆକ୍ୟୁଜ୍ଡ ଅଛି, ତାକୁ ସେ ସେଠିକାର ଲୋକମାନେ ମାନେ ଭାବିଥିଲେ କି ସେ କରିଛି ବୋଲି। ତାକୁ ଆଣିକି ପଚରା ଉଚରା କରି ତାଙ୍କ ଭିତରେ ଟିକେ ଗୋଟେ ଅଲ୍ଟରକେସନ୍ ହେଇଥିଲା, ଯେଉଁଥିରେ କି ତାକୁ ବାଡ଼ାପିଟା ଟିକେ କରିଥିଲେ। ତ ସେ ଜିନିଷଟା ତାର ମୁଣ୍ଡରେ ଅଲରେଡ଼ି ଥିଲା, ମାନେ ଏଇ ଇସ୍ୟୁଟା ନେଇକି। ତାପରେ ଧୀରେ ଧୀରେ ଓଭର the time ସେ ଜିନିଷଟା ଗ୍ରୋ କରି କରି ଯାଇଛି, ତାଙ୍କ ଭିତରେ ବଚସା ବଢ଼ି ବଢ଼ି ଯାଇଛି ଏ ଜିନିଷଟା ନେଉ। ଆଉ ଯେଉଁଦିନ ଘଟଣା ଘଟିଲା, ସେଇଦିନ ସେ ଦୁର୍ଭାଗ୍ୟବଶତଃ ସେମାନଙ୍କର ରାଜଘାଟ ବ୍ରିଜ୍ ପାଖରେ ଭେଟ ହେଲା। ତାପରେ ଦୁହେଁ ସେ ସମୟରେ ମଦ ପିଇଲେ। ତାପରେ ଏଇ ଜିନିଷଟା ଯେତେବେଳେ ପୁଣି ଆଉ ଥରେ ସାମ୍ନାକୁ ଆସିଲା, ସେଇଠି ତାଙ୍କ ଭିତରେ ମାରପିଟ ହେଇକି ଫାଇନାଲ୍ ଘଟଣାଟା ଘଟିଲା।
ସାର୍, ତାକୁ ଏଠି।